ହଇରେ ମୁନା, ତତେ ମୁଁ କେତେ ଥର କହିଲିଣି ସକାଳୁ ଶୀଘ୍ର ଉଠିବାକୁ, ମୋ କଥା ଜମା ଶୁଣୁନୁ। ଆରେ ରହ ଟିକେ, ହେ, ମୁଣ୍ଡଟା ଦେଖଉନୁ।
ଆ ବୋଉ, ଧୀରେ, ମତେ କାଟୁଛି।
କଣ କହିଲୁ? କାଟୁଛି? ଦେଖେଇଲୁ ଦେଖେଇଲୁ। ଆଲୋ ହେଇଲୋ, କେତେ ବଡ ଫୁଲି ଯାଇଛି। ହଇରେ, ପୁଣି କାଲି ଝଗଡା କରିଛୁଟି? ତତେ ମୁଁ କେତେ ଥର ମନା କଲିଣି ସେ ଗୁଣିଆ ପୁଅ ଶଙ୍କରା ସହ ଝଗଡା କରିବୁନି ବୋଲି।
ବୋଉ, ମୁଁ ତ ରାଣ ଖାଇକି କହୁଛି, ମୁଁ ସେ ଶଙ୍କରା ସହିତ ଲାଗିନି। ସେ ପରା ଉପରେ ପଡି ମତେ ହଇରାଣ କରୁଛି।
ଏ ବାବା ଶୁଣ, ସେ ତତେ ହଇରାଣ କରୁ କି ମାରୁ, ତୁ ତା ସହିତ ଜମା ଲାଗିବୁନି। ତାଠୁ ଯେତେ ପାରୁଛୁ ଦୂରେଇକି ରହ। ମତେ ପରା ତାକୁ ଯେତେ ଭୟ ନୁହେଁ, ତା ବାପାକୁ ପ୍ରାଣରେ ଭୟ।
ଖାଲି ତୁମର ଏକା ଭୟ ନୁହଁ ସୁମ, ତା ବାପାକୁ ଟୋଟାଲ ଉପରେ ଗାଁଟା ସାରା ଲୋକଙ୍କର ଭୟ। ତାର ଏଇ ଯୋଉ ଗୁଣିଗାରେଣୀ ବଦମାସି ଗୁଣ ଯୋଗୁ ଗାଁ ଲୋକ ପରା ତାକୁ ଏକ ଘରିକିଆ କରି ରଖିଛନ୍ତି। ଦିନ ରାତି ଖାଲି ଟୋଟାଲ ଉପରେ ଭୂତ ମାନଙ୍କ ସାଙ୍ଗରେ ଗପିଲା।
ଟୁନା, ମୁଁ ଆସିଗଲି।
ବୋଉ, ମୁଁ ଯାଉଛି, ମୋ କଥା ମନେ ରଖିଥିବୁ।
ବୁଝିଲ ସୁମ, ଏ ଚଗଲା ମୁନାକୁ ମୁଁ 100 ଥର କହିଲିଣି କବାଟ ପଟେ ଭିତରକୁ ଆସିବୁ, ଦେଖିଲା ବେଳକୁ ସେ କଣ ମୋ କଥା ଶୁଣୁଛି? ତାକୁ ଯେତେ ମାଠିବୁ ମାଠେ, ଟୋଟାଲ ଉପରେ ସେ ସେଇ ଦରପଡା କାଠେ, ସବୁବେଳେ ଢମଣା ସାପ ଭଳିଆ ସେଇ ଝରକାଟାରେ ଓହଳି ପଡୁଛି।
ଶୁଣ ଟୁନା, ଆଜି ଯଦି ସେ ଶଙ୍କରା ତତେ କିଛି କହେ ନା, ତାକୁ ଜମା ବି ଛାଡିବୁନି। ମୁଁ ଅଛି।
ତୁ ତ ମିଛୁଆଟା। କାଲି ମତେ ଠିକ ଏମିତି କହିକି ଖସିଗଲୁ। ସେମାନେ ମୋ ମୁଣ୍ଡଟାକୁ ମାରି ଫୁଲେଇ ଦେଇଛନ୍ତି।
ଯାଉନୁ, ଠିକ ଟାଇମରେ ପରା ସାର୍ ଆସିଗଲେ। ଆଚ୍ଛା ଦେଖେଇଲୁ ତୋ ମୁଣ୍ଡଟା କଣ ହେଇଛି।
ତୁ କଣ ଡାକ୍ତର?
ସବୁବେଳେ ତ ଖାଲି ଖି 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 ଖି।
ତୋ ପର୍ସଟା ବେଶ ଖୋଲା ଅଛି। ଏବେ ସ୍କୁଲ କେମିତି ଯିବୁ?
ଯାଉନୁ। ହଉ ଚାଲ।
ଜାଣିଛୁ ମୁନା, ବାପା କହୁଥିଲେ ଶଙ୍କରା ବାପା କୁଆଡେ ବହୁତ ବଡ ଗୁଣିଆ। ତା ବାପା ଭୂତ ପ୍ରେତଙ୍କ ସହିତ କଥା ହୁଅନ୍ତି, ତାଙ୍କୁ ସମସ୍ତେ ଡରନ୍ତି।
ଯାଉନୁ, କେତେ ଦେଖିଛି। ତା ବାପାଙ୍କୁ କଣ ଗାଁ ଲୋକ ଡରୁଛନ୍ତି? ଦେଖିବୁ ଦିନ ଆସିବ ତା ବାପା ଆମକୁ ଡରିବେ।